ଲଡୁ ଫିଙ୍ଗା ହଉଛି। ଓಂ ସ୍ୱାହା। ଏଇ ଦେଖ, ଲଡୁ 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 ପାଇଛନ୍। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ଏଇଠି ଯାଇକି ଲାଗିଗଲା ଡ୍ରୋନ୍ଟା, ସେଇ ଖୁସିରେ ସମସ୍ତେ ଦୌଡ଼ୁଛନ୍ତି ଏବେ ନନ୍ଦିଘୋଷ ରଥ ପାଖକୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଗୁଣ୍ଡିଚା ରଥଯାତ୍ରାର ଦ୍ୱିତୀୟ ଦିନ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମର ବାରିପଦାର ବଡ଼ ବଜାର ପାଖ ଥାନା ପାଖରେ। ଆଉ ଏବେ ମା ସୁଭଦ୍ରାଙ୍କ ରଥ ପହଞ୍ଚା ପହଞ୍ଚି ହେଇଗଲାଣି। ଚାଲନ୍ତୁ ପାଖକୁ ଯିବା। ଆଉ ତାପରେ ପ୍ରଭୁ ଜଗନ୍ନାଥଙ୍କର ବି ରଥ ଟଣା ହେବ, ସେଟା ବି ଦେଖେଇବି। ତ ବର୍ଷା ହେଉଥିଲା ବୋଲି ଆଜି ବି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଆଜି କିନ୍ତୁ 2:30 ବେଳୁ ସୁଭଦ୍ରାଙ୍କ ରଥ ଟଣା ହେଇଗଲାଣି, ଦେଖିପାରୁଥିବେ। ଆଉ ବର୍ଷା ହେଉଛି ନା, ସେଥିପାଇଁ ମାନେ ଡ୍ରୋନ୍ ବି ଉଡ଼େଇ ହେବନି। ମୋବାଇଲରେ ଯାହା ହେବ ଯେତିକିଟା ରେକର୍ଡ଼ିଂ କରିକି ପୁରାଟା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ତ ଟିକେ ସାମ୍ନାକୁ ଯିବା, ସାମ୍ନାରେ କେମିତିକା ମା ଭଉଣୀମାନେ ସବୁ ଟାଣୁଛନ୍ତି ସେଇଟା ବି ଦେଖିବା। ତ ରଥ ପାଖାପାଖି ପହଞ୍ଚିଗଲାଣି, ସମସ୍ତେ ଏବେ ଘୁରୁଛନ୍ତି। ଆମେ ତ ଟିକେ ବିଳମ୍ବରେ ପହଞ୍ଚିଲୁ। ତ ଇଏ ହେଉଛି ଆମର MPC women's college. ଆଉ ଏଇଠି ରହିଛି ଆମ ବାରିପଦାର 50 ବର୍ଷର ଉର୍ଦ୍ଧ୍ୱ ପୁରୁଣା ଜଗତ ସାଇକେଲ ଷ୍ଟୋର, ଯେଉଁଠି ସବୁ ପ୍ରକାର ନାମୀ ଦାମୀ କମ୍ପାନୀର ବ୍ରାଣ୍ଡେଡ଼ ସାଇକେଲ ଭଲ ରେଟ୍ରେ ମିଳିଯାଏ। ତା ସହିତ ଏଠାରେ EMIର ମଧ୍ୟ ଅପସନ୍ ଅଛି। ଏଠାରେ ଆସିକି ଆପଣମାନେ ସବୁ ପ୍ରକାର ସାଇକେଲ ଏବଂ ଛୁଆମାନଙ୍କର ବି ସବୁ ବେବି ୱାକର ଯାହା ବି ରହିଥାଏ, ବହୁତ ପ୍ରକାର ଜିନିଷ ଏ ଜାଗାରୁ ହିଁ ନେଇପାରିବେ। ତ ଆସିକି ଆମେ ରାଧାମୋହନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମାଉସୀ ମା ମନ୍ଦିର ପାଖରେ। ଆଉ ଦେଖନ୍ତୁ ଏଠିକାର ଭ୍ୟୁ। ଜୟ ମା ସୁଭଦ୍ରା। ହରି ବୋଲ, ହରି ବୋଲ, ହରି ବୋଲ। ତ ଦେଖିପାରୁଥିବେ, ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲେ। ଜୟ ମା ସୁଭଦ୍ରା। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ରଥ ଟଣା ସରିଲା, ଏବେ କଡ଼େନ ଯେଉଁ ଖୋଲି ଦିଆହେଲା, ଲୋକ କେମିତିକା ଯାଉଛନ୍ତି ଦେଖନ୍ତୁ, ସବୁ ଯାଉଛନ୍ତି। ଏବେ ଜଗନ୍ନାଥଙ୍କ ରଥ ଟଣା ହେବ, ସେଇ ଖୁସିରେ ସମସ୍ତେ ଦୌଡ଼ୁଛନ୍ତି ଏବେ ନନ୍ଦିଘୋଷ ରଥ ପାଖକୁ। ତ ଏଇନା ଜଗନ୍ନାଥଙ୍କ ରଥ ପାଖକୁ ପହଞ୍ଚିଗଲେଣି।
ବେଳୁ 20 ମିନିଟ୍ ଖଣ୍ଡେ ହେଲାଣି, ରଥ ଆଉ ଆଗେଇ ନାହିଁ, ଅଳ୍ପ ଟିକେ ଆଗେଇଛି। ବର୍ଷା କଣ୍ଟିନ୍ୟୁ ପଡ଼ୁଛି, ସେଥିପାଇଁ ଡ୍ରୋନ୍ ଫୁଟେଜ୍ କିଛି ମାରି ହେଉନାହିଁ। ତ ଦେଖିପାରୁଥିବେ ଭକ୍ତ କେମିତିକା। ଜୟ ଜଗନ୍ନାଥ। ଏବେ ଭିତରକୁ ପଳେଇ ଆସିଛି। ତ ହେଲା 6:25, ରଥ ପାଖାପାଖି ପହଞ୍ଚିଗଲେଣି ମାଉସୀ ମା ମନ୍ଦିର ପାଖକୁ। ଆମେ ଘୁରି ଘୁରି ଯାଉଛେ ସାମ୍ନାକୁ। ଏବେ ଲଡ଼ୁ ଫିଙ୍ଗା ହେବ ନା, ତ ଆମେ ଜଣକାର ଦୋକାନ ପାଖରେ ରଖିଦେଇଥିଲେ ଜଗନ୍ନାଥ ମନ୍ଦିର ପାଖରେ ଡ୍ରୋନ୍ଟାକୁ। ବର୍ଷା ଛାଡ଼ିଯାଇଥିଲା, ତ ସେଠିକୁ ଭିଡ଼ରେ ଯାଇକି ଆଣିଲା ବେଳକୁ ଆମକୁ 20 ମିନିଟ୍ ଉପରେ ଲାଗିଗଲା। ଆଉ ରଥ ପାଖକୁ ପହଞ୍ଚି ହେଉନି, ପୁଣି ଫେର ଆଉଥରେ ପାଣି ପକେଇଲା। ତ ସେଇପାଇଁ ଆଜିର ଡ୍ରୋନ୍ ସଟ୍ କ୍ୟାନସେଲ୍। ଏବେ ଲଡ଼ୁ ଫିଙ୍ଗା ହେବ, ସେଇଟା ଦେଖେଇବା।
ଆକାଶଟା ପୁରା।
ତ ଏବେ ଆଉ ଥରେ ଆସିଗଲୁ ଆମେ ମାଉସୀ ମା ମନ୍ଦିର ପାଖକୁ। ଦେଖିପାରୁଥିବେ, ନନ୍ଦିଘୋଷ ରଥ ଆସି ପହଞ୍ଚିଗଲେ। ଆମେ ଏଇଠି ଡଷ୍ଟବିନ୍ ଉପରେ ଠିଆ ହେଇଛୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଠି ଜଣକାର ଡ୍ରୋନ୍ ଏବେ ଆମର ରଥରେ ଯାଇ କ୍ରାସ୍ କରିଗଲା। ସେଇପାଇଁ ମୁଁ ମାନେ ଦୁରିଆରୁ ଥାଇକି ଉଡ଼ାଏନି। ଏ ଦେଖନ୍ତୁ, ଏଇଠି ଡ୍ରୋନ୍ଟା ଏଇ ନନା ମାନେ କିଏ ଧରିଲେ, ଏଇଠି ଯାଇକି ଲାଗିଗଲା ଡ୍ରୋନ୍ଟା। ତ ଏଇଠୁ ସେ ବ୍ୟାକ୍ କଲେ, କିଏ ଭାଇ ଉଡ଼ଉଥିଲେ, ଏଇଠି ଆସିକି ଲାଗିଗଲା। ଅବଶ୍ୟ କିଛି ହେଇନଥିବ, କାହିଁକିନା ଫୁଲରେ ବାଜିକି ତଳେ ପଡ଼ିଲା। ଏତେ କିଛି ହେଇନଥିବ। ରଥ ଉପରେ ହିଁ ଡ୍ରୋନ୍ଟା ଅଛି।
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ତ ଏବେ ଲଡ଼ୁ ଫିଙ୍ଗା ହଉଛି। ଏଠି ଡଷ୍ଟବିନରେ ବି ପିଲାମାନେ ଉଠି ଯାଇଛନ୍ତି ଭୋଗ ଖାଇବା ପାଇଁ। ଜୟ ଜଗନ୍ନାଥ। ପୁରା ଲୋକ ଭର୍ତ୍ତି ଦେଖିପାରୁଥିବେ। ଏ ଲଡ଼ୁ ଫିଙ୍ଗା ହଉଛି। ଓಂ ସ୍ୱାହା। ଲଡ଼ୁ ଦେଖନ୍ତୁ, ଲଡ଼ୁ। ଲଡ଼ୁ ଫିଙ୍ଗା ହଉଛି। ଏଇ ଦେଖ ଲଡ଼ୁ, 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 ଲଡ଼ୁ ପାଇଛନ୍। ଏଇ ଦେଖ ଲଡ଼ୁ, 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 ଲଡ଼ୁ ପାଇଛନ୍। ଏ ଲଡ଼ୁ ଫିଙ୍ଗା ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିଲେ ତ, ଜଗନ୍ନାଥଙ୍କ ରଥ ବି ପହଞ୍ଚିଗଲେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଇନା ସମୟ ଦେଖନ୍ତୁ, ଲଡ଼ୁ ଫିଙ୍ଗା ସରିଲା 6:55ରେ, ଏହା 6:56 ହେଇଛି। ତ ଏଇଠି ଚପଲ ନୁଚେଇ ଦେଇକି ଯାଇଥିଲୁ, ଅଛି ନା ନାହିଁ? ହଁ, ଅଛି।
ଚଲୋ।